ବ୍ୟସ୍ତବହୁଳ ଲାଇଫଷ୍ଟାଇଲ ଏବଂ କାମ ଯୋଗୁଁ ଅଧିକାଂଶ ଲୋକମାନେ ନିଜ ନିଦ କମ୍ପ୍ଲିଟ୍ କରିପାରୁନାହାନ୍ତି, ଯାହାର ସିଧା ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା ଦେଖିବାକୁ ମିଳେ। ବର୍ତ୍ତମାନର ମଡର୍ଣ୍ଣ ଲାଇଫଷ୍ଟାଇଲ ନାଁରେ ଲୋକମାନେ ବିଳମ୍ବିତ ରାତିରେ ଶୋଇବାର ଅଭ୍ୟାସକୁ ଆପଣାଉଛନ୍ତି। କିନ୍ତୁ ଏହି ମଡର୍ଣ୍ଣ ଅଭ୍ୟାସ ଆପଣଙ୍କୁ ଅନେକ ରୋଗରେ ଆକ୍ରାନ୍ତ କରିପାରେ। ନିକଟରେ ଏହାକୁ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ କରିଥିଲେ, ଯେଉଁଥିରେ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ଶୋଉଥିବା ଲୋକଙ୍କୁ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ଅଧିକ ରହୁଛି। ଅନୁସନ୍ଧାନକାରୀଙ୍କ ଅନୁଯାୟୀ, ଯେଉଁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାହିଁଥାନ୍ତି, ଅନ୍ୟ ଲୋକଙ୍କ ତୁଳନାରେ ସେମାନଙ୍କୁ ରୋଗ ହେବାର ଆଶଙ୍କା ଅଧିକ ଥାଏ। ଏହି ଅନୁସନ୍ଧାନ ଆନାଲ୍ସ ଅଫ୍ ଇଣ୍ଟରନାଲ ମେଡିସିନ ଜର୍ନାଲରେ ପ୍ରକାଶିତ ହୋଇଛି। ହାର୍ଭାର୍ଡ ମେଡିସିନ ସ୍କୁଲର ଅନୁସନ୍ଧାନକାରୀମାନେ 60,000 ମହିଳା ନର୍ସଙ୍କ ଉପରେ ଅଧ୍ୟୟନ କରିଥିଲେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ରାତିରେ କାର୍ଯ୍ୟ କରୁଥିବା ନର୍ସମାନେ କମ୍ ଏକ୍ସରସାଇଜ କରିବା ସହ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଥିଲେ। ଏହା ତାଙ୍କ ଲାଇଫଷ୍ଟାଇଲ ଉପରେ ଗଭୀର ପ୍ରଭାବ ପକାଇଥିଲା। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଅଧ୍ୟୟନରେ ଜଣାପଡ଼ିଛି, ଦିନରେ କାମ କରୁଥିବା ଲୋକଙ୍କ ତୁଳନାରେ ରାତିରେ କାମ କରୁଥିବା ଲୋକଙ୍କର ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା 19% ଅଧିକ ଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାହିଁଥାନ୍ତି ଏବଂ ଦିନରେ ଶୋଇଥାନ୍ତି, ସେମାନଙ୍କର ସ୍ଲିପ୍ ସାଇକେଲ ଖରାପ ହୋଇଥାଏ। ଏହି କାରଣରୁ ଶରୀରର ମେଟାବୋଲିକ୍ ସିଷ୍ଟମ ଖରାପ ହୋଇଯାଏ। ଏହା ଶରୀରରେ ଫ୍ୟାଟ୍ ଜମା କରିଥାଏ ଏବଂ ଟାଇପ୍ 2 ଡାଇବେଟିସ୍ ପରି ଗମ୍ଭୀର ରୋଗ ସୃଷ୍ଟି କରିଥାଏ। ଦୁଇ ପ୍ରକାରର ଡାଇବେଟିସ୍ ରୋଗ ଅଛି, ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍। ଜେନେଟିକ୍ କାରଣରୁ ଅଧିକାଂଶ ଲୋକଙ୍କଠାରେ ଟାଇପ୍ 1 ଡାଇବେଟିସ୍ ହୁଏ ଏବଂ ଖରାପ ଖାଦ୍ୟ, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଯୋଗୁଁ ଟାଇପ୍ 2 ଡାଇବେଟିସ୍ ହୋଇଥାଏ। ଟାଇପ୍ 2 ଡାଇବେଟିସ୍ରେ ପାନକ୍ରିଆସ୍ ଆବଶ୍ୟକତା ହିସାବରେ ଇନ୍ସୁଲିନ୍ ତିଆରି କରିବାରେ ସକ୍ଷମ ହୁଏ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଟାଇପ୍ 2 ଡାଇବେଟିସ୍ରେ ହେଲ୍ଦି ଲାଇଫଷ୍ଟାଇଲ ଫଲୋ କରି ଏହାକୁ କଣ୍ଟ୍ରୋଲ କରାଯାଇପାରିବ। ତେଣୁ ଆପଣମାନେ ରାତିରେ ଠିକ୍ ସମୟରେ ଶୋଇବା ଉଚିତ, ନଚେତ୍ ଆପଣ ବି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି।